ଓମ୍ ଶାନ୍ତି। 10/4/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚରାଜି ବାବା କହିଛନ୍ତି, ତୁମେମାନେ ବାବାଙ୍କ ନିକଟକୁ ସତେଜ ହେବା ପାଇଁ ଆସୁଛ। ଏଠାରେ ତୁମକୁ ନୂଆ ଦୁନିଆର ବାତାବରଣ ଠାରୁ ଭିନ୍ନ ସତ୍ୟ ପିତାଙ୍କର ସଚ୍ଚା ସଙ୍ଗ ମିଳୁଛି। ପ୍ରଶ୍ନରେ ଆଜି ବାବା କହିଛନ୍ତି, ପିଲାମାନଙ୍କର ଉନ୍ନତି ପାଇଁ ବାବା ସର୍ବଦା କେଉଁ ଗୋଟିଏ ରାୟ ଦେଉଛନ୍ତି? ଉତ୍ତରରେ କହିଛନ୍ତି, ମିଠେ ବଚ୍ଚେ, କେବେ ବି ପରସ୍ପର ମଧ୍ୟରେ ସାଂସାରିକ ଦୁଃଖ ସୁଖର ବାର୍ତ୍ତାଳାପ କର ନାହିଁ। ଯଦି ତୁମକୁ କେହି ଶୁଣାଉଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ହୋଇ ରୁହ। ଉତ୍ତମ ସନ୍ତାନମାନେ ନିଜର ସେବାର ଦାୟିତ୍ୱ ସମ୍ପାଦନ କରି ବାବାଙ୍କ ସ୍ମୃତିରେ ମଗ୍ନ ହୋଇ ରୁହନ୍ତି। କିନ୍ତୁ କେତେକ ସନ୍ତାନ ଫାଲତୁ ବା ବ୍ୟର୍ଥ କଥାକୁ ବହୁତ ଖୁସିରେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇଥାନ୍ତି। ଏଥିରେ ବହୁତ ସମୟ ନଷ୍ଟ ହୁଏ ଏବଂ ଉନ୍ନତି ମଧ୍ୟ ହୁଏ ନାହିଁ। ଆଚ୍ଛା, ମିଠେ ମିଠେ ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆଉ ମିଶି ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ ମେରା ବାବା। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟରେ ବାବାଜୀ କହିଛନ୍ତି, ନିଜର ସେବାର କର୍ତ୍ତବ୍ୟ ସମ୍ପାଦନ କରି ମସ୍ତିରେ ରହିବାର ଅଛି। କୌଣସି ବ୍ୟର୍ଥ କଥା ନିଜେ ଶୁଣିବାର ନାହିଁ କି ଅନ୍ୟମାନଙ୍କୁ ଶୁଣାଇବାର ନାହିଁ। ଏକମାତ୍ର ବାବାଙ୍କର ମହାବାକ୍ୟକୁ ହିଁ ସ୍ମୃତିରେ ରଖିବାର ଅଛି, ତାଙ୍କୁ କେବେ ବି ଭୁଲିଯିବାର ନାହିଁ। ଦ୍ୱିତୀୟ ପଏଣ୍ଟରେ ଆଜି ବାବା କହିଛନ୍ତି, ସଦାସର୍ବଦା ଖୁସିରେ ରହିବାକୁ ହେଲେ ରଚୟିତା ଏବଂ ରଚନାର ଜ୍ଞାନ ବୁଦ୍ଧିରେ ଘୁରୁଥାଉ, ଅର୍ଥାତ୍ ସେହି କଥାର ହିଁ ସ୍ମରଣ ଚାଲୁଥାଉ। କୌଣସି କଥାର ବ୍ୟର୍ଥ ସଂକଳ୍ପ ନ ଚାଲୁ। ସେଥିପାଇଁ ଡ୍ରାମାକୁ ଭଲ ଭାବରେ ବୁଝି ଅଭିନୟ କରିବାକୁ ହେବ। ବରଦାନରେ ଆଜି ବାବା କହିଛନ୍ତି, ନିଜର ମୁଁ ପଣିଆକୁ ବାବାଙ୍କ ଭିତରେ ସମାହିତ କରିଦେଇଥିବା ନିରନ୍ତର ଯୋଗୀ ସହଜ ଯୋଗୀ ଭବ। ବିସ୍ତାର ଆଜି ବାବା କହିଛନ୍ତି, ଯେଉଁ ପିଲାମାନଙ୍କର ପ୍ରତିଟି ନିଶ୍ୱାସରେ ବାବା ବାବା ସଂକଳ୍ପ ରହିଛି, ସେମାନଙ୍କୁ ଯୋଗ କରିବାରେ ମେହନତ କରିବାକୁ ପଡ଼ିନଥାଏ। ସେମାନଙ୍କର ଯୋଗ କରିବାର ପ୍ରମାଣ ହେଲା, କେବେ ବି ତାଙ୍କ ମୁଖରୁ ମୁଁ ଶବ୍ଦ ବାହାରି ପାରିବ ନାହିଁ। ମୁଁ ପଣିଆ ବାବା ଶବ୍ଦ ଭିତରେ ସମାହିତ ହୋଇଯାଉ। ବାବା ଆଧାର ଅଟନ୍ତି, ବାବା କରାଇଛନ୍ତି, ବାବା ସର୍ବଦା ସାଥିରେ ଅଛନ୍ତି। ଆପଣଙ୍କ ସହିତ ରହିବି, ଖାଇବି, ଚାଲିବି, ବୁଲିବି, ଏହିଭଳି ସଂକଳ୍ପ ସର୍ବଦା ଜାଗ୍ରତ ଅବସ୍ଥାରେ ରହିଥାଉ, ତେବେ କୁହାଯିବ ସହଜ ଯୋଗୀ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ମୁଁ ମୁଁ କରିବା ଅର୍ଥ ମାୟାରୂପୀ ବିଲେଇକୁ ଡାକି ଆଣିବା। ବାବା ବାବା କହିବା ଦ୍ୱାରା ମାୟା ତୁରନ୍ତ ଛାଡ଼ି ଚାଲିଯିବ। ଓମ୍ ଶାନ୍ତି ମେରା ବାବା।